ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ଏ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି। ମନ ଭିତରେ ଦୀର୍ଘ ଦିନ ଧରି ଗୋଟେ ଅସନ୍ତୋଷ ବହୁଛି। ଯାହା କରିବା ଠିକ୍ କରିବା, ଠିକ୍ ନିଷ୍ପତ୍ତି ନେବା, ବିଜୁ ଜନତା ଦଳର କର୍ମୀମାନେ ଖୁସି ହେବେ ସେ ନିଷ୍ପତ୍ତି ନେବା, ସେ ଭାବରେ ବିଭିନ୍ନ ସମୟରେ କହିଆସିଛି। ଆଜି କିନ୍ତୁ ବଡ଼ ଦୁଃଖ ଲାଗିଲା, ଯେଉଁ ଲିଡ଼ର ଯାହାଙ୍କୁ ଓଡ଼ିଶାବାସୀ ମଧ୍ୟ ସମସ୍ତେ ଭଲ ପାଆନ୍ତି, ଆମେ ମଧ୍ୟ ଭଲ ପାଉ, ତାଙ୍କର ଗୋଟେ ଧାରଣା ରହିଲା ମୋ ସୀସା ତୋଡ଼ ଦିଆ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ମୋ ପ୍ରିୟ ନେତାଙ୍କ ପାଇଁ 16 ଦିନ ରହିଛି ସୋରଡ଼ାରେ, ପ୍ରଚାର କରିଛି। କେଉଁଭଳି ପ୍ରଚାର କରେ, ସେ ପ୍ରଚାର ଭାବୁଛି ଯେଉଁଠିକି ଯାଇଥିବି ସମସ୍ତେ ଜାଣିଥିବେ। କିନ୍ତୁ ତାଙ୍କ ଇମ୍ପ୍ରେସନ୍ ରହିଲା କେନ୍ଦ୍ରମନ୍ତ୍ରୀ ପରେ ମୋତେ ସେତେବେଳର ନଥିଲେ ବିଧାୟକ ବନ୍ଧୁ ଭାବରେ ପ୍ରତାପ ଜେନା ଅନୁରୋଧ କରିଥିଲେ, ଭାଇ 3000 ଲୋକ ଦରକାର ଅଛି, ଜୋବ୍ରାରେ ଗୋଟେ ମିଟିଂ କରୁଛୁ। ଘରକୁ ଆସି କିଛି ସହାୟତା ମଧ୍ୟ ଯୋଗାଇଥିଲି, 3000 ଲୋକ ମଧ୍ୟ ଠିଆ କରିଥିଲି ପ୍ରେସ୍ ଛକରେ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥାନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ସେତେବେଳେ ପହଞ୍ଚିଥିଲେ 11ଟା ସମୟରେ, ମୋର 10ଟା 55ରେ ପହଞ୍ଚିଲି। ବିଜୟ ମହାପାତ୍ର ପୂର୍ବତନ ମନ୍ତ୍ରୀ ଏବଂ ଅଶ୍ୱିନୀ ସାମଲ, ସେ ଆଜି ନାହାନ୍ତି, ଅଶୋକ ସାମଲ, ତୋତନ ମହାପାତ୍ର, ପ୍ରାୟ 400 କର୍ମୀ ଶହୀଦ ଭବନ ନେବା ପାଇଁ ସେମାନେ ପ୍ଲାନିଂ କରିଛନ୍ତି। ସେ କଥା ମୋତେ ଜଣା ନଥିଲା। ଯେଉଁଥିପାଇଁ ଯେତେବେଳେ ଆସି ପହଞ୍ଚେ, ପ୍ରତାପ ବାବୁ କହିଲେ ନବୀନ ପଟ୍ଟନାୟକ ଜୋବ୍ରା ଯିବେ। କମଳା ଦାସ, ସ୍ୱର୍ଗତ କାଳନ୍ଦୀ ବେହେରା, ଏମାନେ ସମସ୍ତେ ଗୋଟେ ପ୍ରୋଗ୍ରାମ୍ କରିଥିଲେ ପ୍ରତାପ ଜେନାଙ୍କ ସହିତ ଜୋବ୍ରାରେ। ପହଞ୍ଚିଲା ବେଳକୁ ହଠାତ୍ କୁହାଗଲା ଜୋବ୍ରା ଆଗେ ଯିବା। ମୁଁ ଯାଇ ପହଞ୍ଚିଲି, ଦେଖିଲି ପୁରା 3000 ଲୋକ। ଯେହେତୁ ନିଜେ ଠିକ୍ କରିଛି, ଜାଣିନଥିଲି ମଧ୍ୟ ଶହୀଦ ଭବନ ପ୍ରୋଗ୍ରାମ୍ ହେଇଛି ବୋଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଲି, ସାର୍ आप कहाँ जाएंगे? ସେ କହିଲେ ଶହୀଦ ଭବନ जाएंगे। ଜୋରରେ ଚିତ୍କାର କରି ଶହୀଦ ଭବନ ନେବା ପାଇଁ ଗଲାବେଳେ ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ଏ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି, ଦାନ୍ତଟି ଆଜି ବି ନାହିଁ। କିନ୍ତୁ ଇମ୍ପ୍ରେସନ୍ ରହିଲା ନେତୃତ୍ୱଙ୍କର, ମେରା ସୀସା ତୋଡ଼ ଦିଆ। ଟଙ୍କା ଦେଲି, 3000 ଲୋକ ଠିଆ କଲି, କିନ୍ତୁ ଆଜି ବି ସେ କଥା ମୋତେ ଯେତେବେଳେ କହିଲେ ମନଟା କଷ୍ଟ ହେଲା। ଯେଉଁଥିପାଇଁ କହିଥିଲେ ଦଳର କର୍ମୀକି ଦିଅନ୍ତୁ ଯିଏ କାମ କରିଛି।